ଆଚ୍ଛା ପିଲେ, କାଲି ମୁଇଁ ତମକୁ ପରିସୀମା ବିଷୟରେ ଅଲରେଡ଼ି ବୁଝେଇ ଦେଇଛେ କଲାପଟାରେ, ହେଲା। ଆଜି ଆମେ ଡିସ୍କସନ୍ କର୍ମା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ମଲ୍ଟିପୁଲ୍ ଚଏସ୍, ଯେନ୍ଟାକି ଆମର ଏଣ୍ଟ୍ରାନ୍ସରେ ପଡ଼ବାର ସମ୍ଭାବନା ଅଛି, ହେଲା। ତ ଏପଟେ ଦେଖ କର୍ମା। ତୁଷାରକାନ୍ତ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ। କାଲି ମୁଇଁ ପଢ଼େଇଥିଲି ପରିସୀମା ବାବଦରେ, ଆଜି ତାର ପ୍ରଶ୍ନୋତ୍ତର ଗୁଡ଼ା ଡିସ୍କସନ୍ କର୍ମା। ତ ପହିଲା ନମ୍ବର ହେଲା, ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହନ୍ତି? କ'ଣ କହିବା ଆମେ? ତାହାକୁ ଆମେ ପରିସୀମା କହିବା। ତେଣୁକରି ପରିସୀମାରେ ପାସ୍ ଦେମା। ନେକ୍ସଟ ନମ୍ବର, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ସେମି ହେଲେ ଏହାର ପରିସୀମା କେତେ ସେମି? ତ ଏଇଟା ଜାଣବାର୍ ଲାଗି ହେଲେ ଆମକୁ ପହିଲା ପରିସୀମା ବାହାର କରିବାକୁ ପଡ଼ବା। ଆଉ ଯେନ୍ ପରିସୀମା ଦେଖ, ବର୍ଗକ୍ଷେତ୍ରର ପରିସୀମା ସମାନ ବାହୁ ଗୁଣନ 4 ସମାନ 20 ଗୁଣନ 4 ସମାନ 80 ସେମି। 80 ସେମି ହେବା ତାର ଆନ୍ସର। ତ ଏଇ ହିସାବରେ 80 ସେମି ଏଟା ହେଇଛି। 80 ସେମିରେ ଆମେ ପାସ୍ ଦେମା। ତାପରେ ନେକ୍ସଟ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 18 ସେମି ଓ ପ୍ରସ୍ଥ 12 ସେମି ହେଲେ ଏହାର ପରିସୀମା କେତେ? 3 ନମ୍ବର, 3 ନମ୍ବର ଆନ୍ସର। ଆଉ 3 ନମ୍ବର ଆନ୍ସର ଏଟା ଉପସ୍ଥାପନ କଲି ମୁଇଁ। ଦୈର୍ଘ୍ୟ ହେଲା 18 ସେମି, ପ୍ରସ୍ଥ ହେଲା 12 ସେମି। ତ ପରିସୀମା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ 18 ଯୋଗ 12 ସମାନ 2 ଗୁଣନ 18 ଯୋଗ 12ର ମୂଲ୍ୟ 30 ହେଲେ 2 ଗୁଣନ 30 ସମାନ 60 ସେମି ହେଲା, ଯେନ୍ଟାକି ଆନ୍ସର ଅଛି, ହେଲା 60। ତାପରେ 4 ନମ୍ବର, ଗୋଟିଏ ଆୟତଚିତ୍ରର ପରିସୀମା 144 ସେମି, ଦୈର୍ଘ୍ୟ 56 ସେମି ହେଲେ ପ୍ରସ୍ଥ କେତେ? ସେଟା ଜାଣବାର୍ ଲାଗି ହେଲେ ଆମର ଆନ୍ସର ସିଟ୍ ହେଲା ଏଇଟା। ଦେଖ, ଆୟତକ୍ଷେତ୍ରର ପରିସୀମା 144 ସେମି ଦେଇଛେ, ଦୈର୍ଘ୍ୟ ଦେଇଛେ 56 ସେମି। ପ୍ରସ୍ଥ ଜାଣବାର୍ ଲାଗି ହେଲେ ଆମକୁ ପରିସୀମା ହରଣ 2 ବିଯୋଗ ଦୈର୍ଘ୍ୟ ଜାଣବାର୍ ପଡ଼ବା। ଯେନ୍ଟା ପରିସୀମା 144 ଦେଇଛେ, ତ 144 ହରଣ 2 ବିଯୋଗ 56। 144 ହରଣ 2ର ମୂଲ୍ୟ ହେଲା 72, ହରଣ କଲେ ବିଯୋଗ ଏଇ 56 ଯେନ୍ଟାକି ଦୈର୍ଘ୍ୟ, ବେଲେ 72ରୁ 56 ଗଲେ 16 ସେମି ହେଲା ଆମର ପ୍ରସ୍ଥ, ହେଲା 16 ସେମି ହେଲା ପ୍ରସ୍ଥ। ତେଣୁକରି ଆମେ 16ରେ ପାସ୍ ଦେମା। ତାପରେ ନେକ୍ସଟ ନମ୍ବର 5 ନମ୍ବର ଯେନ୍ଟା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 64 ସେମି ହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ କେମିତି ଜାଣମା? କେମିତି କରି ଜାଣମା? ବର୍ଗକ୍ଷେତ୍ର ପରିସୀମା ଆମେ ଜାଣିଛୁ 4 ଗୁଣନ ବାହୁ। ତ ପରିସୀମା ଯେହେତୁ ଦେଇଛି, ଆମେ ବାହୁ ଜାଣବାର୍ ଲାଗି ହେଲେ ପରିସୀମା ହରଣ 4 କରିଦେମା, ବେଲେ 64 ହରଣ 4, ଯେନ୍ଟାକି ଆମର 64 ହରଣ 4 କରାହେଇଛେ, ଯେନ୍ଟାକି ଆମର 64 ହରଣ 4 ସମାନ 16 ସେମି, ସେଟା ହେଇଯିବା 16 ସେମି ହେଲା। ତାପରେ ବର୍ଗକ୍ଷେତ୍ରର ପରିସୀମା ଏହାର ବାହୁର ଦୈର୍ଘ୍ୟର କେତେ ଗୁଣ? 4 ଗୁଣ। ବର୍ଗକ୍ଷେତ୍ର ପରିସୀମା ସମାନ ବାହୁ ଗୁଣନ 4। ତାପରେ ନେକ୍ସଟ ନମ୍ବର ଦେଇଛେ, ପାର୍ଶ୍ୱ ଚିତ୍ରରେ କ ଖ ସମାନ 7 ସେମି, ଘ ଘ ସମାନ 17 ସେମି, ଚିତ୍ରଟିର ପରିସୀମା 34 ସେମି, ଆଉ କ ଘ ସମାନ ଖ ଘ, କ ଘ ସମାନ ଖ ଗ ହେଲେ କ ଖ କେତେ ସେମି ବୋଲଛି। ତ 7 ନମ୍ବର ଯେନ୍ ଦେଇଛି, କ ଖ 7 ସେମି, ଘ ଗ 17 ସେମି, ଚିତ୍ରଟିର ପରିସୀମା 34 ସେମି ଓ କ ଘ ସମାନ ଖ ଗ ହେଲେ ଖ ଗ କେତେ ସେମି? ତ ସେଟା ତାର ସଲ୍ୟୁସନ୍ କରିଦିଆ ହେଇଛି ଏଇଟା। ଏଇଟା 7 ସେମି ହେଲା କ ଖ, ଘ ଗ, ଗ ଘ ହେଲା 17 ସେମି, କ ଘ ସମାନ ଖ।
ଗ। ତ ସେଇ ହିସାବେ କ ଖ ଯୋଗ ଖ ଗ ଯୋଗ ଗ ଘ ଯୋଗ କ ଘ ସମାନ 34 ସେମି। କ ଖ 7 ଦେଇଛେ, ଖ ଗ କୁ ଉତରେ ଦେମା। ତାପରେ ଗ ଘ 17 ଦେଇଛେ ଏଇଟା, ତାପରେ ଖ ଗ କେ ଉତରେ ଦେମା। ଖ ଗ କାହିଁ ଲେଖମା? ଯେହେତୁ ଖ ଗ ଆର୍ କ ଘ ସମାନ, ତେଣୁକରି କ ଘ ଜାଗାରେ ଖ ଗ ଲେଖିଦେମା। ତାପରେ 7 ଆର୍ 17 ମିଶିଗଲେ 24 ହେଲା, ଯୋଗ ଖ ଗ ଖ ଗ ମିଶିଗଲେ 2 ଖ ଗ ହେଇଗଲା, ସମାନ 34 ସେମି। 2 ଖ ଗ ସମାନ 34 ବିଯୋଗ 24 ହେଲା। ଇ ଯେନ୍ ପ୍ଲସ୍ 24ଟା ଇଆଡ଼େ ହେଲେ ମାଇନସ୍ 24 ହେଇଯିବା, ଯେନ୍ଟା ବିଯୋଗ କଲେ ହେଲା 12। ଖ ଗ 2 ଖ ଗ ସମାନ 12 ହେଲେ ଖ ଗ ସମାନ 12, 12 ବିଭକ୍ତ 2 ସମାନ କଟ ଛଟ ହେଲେ 6 ସେମି ହେଇଯିବା, ଯେନ୍ଟାକି ଆମର 6 ସେମି ଆନ୍ସର୍ ଅଛି ହେଲା। ତାପରେ ଆମେ ନେକ୍ସଟ ନମ୍ବରକେ ଯିମା। 8 ନମ୍ବର। 8 ନମ୍ବର ଆମର କାଣା ଦେଇଛେ? 8 ନମ୍ବର ଦେଇଛେ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 8 ମିଟର ହେଲେ ଏହାର ଚାରିପଟେ ଥରେ ବୁଲିଲେ ମୋଟ 1 କିଲୋମିଟର ବାଟ, କେତେ ଥର ବୁଲିଲେ 1 କିଲୋମିଟର ବାଟ ଅତିକ୍ରମ କରିହେବ? ଏଇ କ୍ଷେତ୍ରରେ ଆମେ କାଣା କର୍ମା? ଏଇ କ୍ଷେତ୍ରରେ ଆମେ ତାର ପରିସୀମା ବାହାର କର୍ମା। ପହେଲା ଆୟତକ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 8 ମିଟର ବେଲେ ତାର ପରିସୀମା କେତେ? ପରିସୀମା ଆମକୁ କରବାକେ ପଡ଼ବା। ତ ଏଇଟା ହେଲା ତାର ଆନ୍ସର। ତ ଆୟତକ୍ଷେତ୍ରର ପରିସୀମା ଦିଆହେଇଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାପରେ 2 ଯୋଗ ଦୈର୍ଘ୍ୟ ଦେଇଛେ 17, ପ୍ରସ୍ଥ ଦେଇଛେ 8। ତ କେତେ ହେଲା? 2 ଗୁଣନ 17 ଆର୍ 8 ମିଶିଲେ 25, ବେଲେ 50 ସେମି ହେଲା। ବେଲେ ପରିସୀମା 50 ସେମି ହେଲା। ବେଲେ ଥରେ ବୁଲି ଆଇଲେ 50 ସେମି। ଆମକୁ କାଁ ବୋଲଛି? ଚାରିପଟେ ଦୁଇ କେତେ ଥର ବୁଲିଲେ 1 କିଲୋମିଟର ବାଟ ଘୁରବ? ବେଲେ 1 କିଲୋମିଟର ସମାନ 1000 ମିଟର ଜାଣିଛୁ। ତ 1000ରେ ଯଦି ଆମେ 50 ହରଣ କରିଦେମା ବେଲେ କେତେ ଥର ବୁଲିଲେ ହେଇପାରବା ଆମେ ଜାଣିପାରମା। 20 ଥର ହେଇଛି, ଯେନ୍ଟାକି ଆନ୍ସର୍ 20 ହେଲା। ତାପରେ ନେକ୍ସଟ, ଟିକେ ଗଡ଼ବଡ଼ ହେଇଛି। ନେକ୍ସଟ, ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ବାରଣ୍ଡାର ଦୈର୍ଘ୍ୟ 17 ମିଟର ଦେଇଛେ, ପ୍ରସ୍ଥ ଦେଇଛେ 3 ମିଟର, ବେଲେ ଏଇଟା ଗୋଟେ ଆୟତକ୍ଷେତ୍ର ହେଲା। ତାହେଲେ ଆୟତକ୍ଷେତ୍ରର ପରିସୀମା ବାହାର କରିଦେଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବେଲେ କେତେ ହେଇଛି? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ 17 3 ମିଶିଲା 20। 2 ଗୁଣନ 20ର ମୂଲ୍ୟ 40 ମିଟର, ଯେନ୍ଟାକି ଆନ୍ସର୍ ହେଇଯିବ ଆମର 40 ମିଟର। ତ ଆମେ 40 ମିଟର ହିଁ ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ, ଗୋଟିଏ ଚତୁର୍ଭୁଜର ତିନି ବାହୁର ଦୈର୍ଘ୍ୟ 13 ସେମି, 17 ସେମି ଓ 20 ସେମି। ତିନି ବାହୁର ଦୈର୍ଘ୍ୟ ଦେଇଦେଇଛେ, ଗୋଟେ 13 ସେମି, ଗୋଟେ 17 ସେମି, ଗୋଟେ 20 ସେମି। ତ ତାର ପରିସୀମା ଜାଣବାର୍ କି ହେଲେ ଆମେ ତିନି ବାହୁର ଦୈର୍ଘ୍ୟକେ ଗୋଟେ ଜାଗାରେ ମିଶେଇ ଦେଲେ ଆମର ହେଇଗଲା 13 ଯୋଗ 17 ଯୋଗ 20 ବେଲେ 50 ସେମି ହେଲା। ବେଲେ ଆନ୍ସର୍ ହେଲା ଆମର 50 ସେମି, 50 ସେମିରେ ପାସ୍। ତାପରେ ଦେଇଛେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେମି। ପ୍ରତ୍ୟେକ ବାହୁ ଆମେ ଜାଣିଛୁ ସମବାହୁ ତ୍ରିଭୁଜ ବେଲେ ତାର ତିନି ବାହୁ ସମାନ, ବେଲେ ପ୍ରତ୍ୟେକ ବାହୁ 6ର ଦୈର୍ଘ୍ୟ 6 ସେମି, ବେଲେ 6 ସେମି ଯୋଗ 6 ସେମି ଯୋଗ 6 ସେମି କଲେ ବି ଆମେ 18 ସେମି ପାଇଯିମା। କିମ୍ବା ପରିସୀମାର ସୂତ୍ର ବାହୁ ଗୁଣନ 3, ଯେନ୍ଟାକି ଆମର 3 ଗୁଣ ବାହୁ ଅଛେ, 318 ସେମି ହେଇଛେ, 18 ସେମି ହେବା ଆନ୍ସର୍। ତାପରେ ନେକ୍ସଟ, ଏକ ସମବାହୁ ତ୍ରିଭୁଜର ପରିସୀମା 36 ସେମି ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ପରିସୀମା ଯେନ୍ଟାକି ଆମର ବାହୁ ଗୁଣନ 3, ବାହୁ ଗୁଣନ 3 ବେଲେ 3 ଗୁଣ ବାହୁ, ଯେନ୍ଟା ବାହୁ ଗୁଣନ 3 ବି ସେଟା। ତ ବାହୁ ଗୁଣନ 3 ସମାନ ହେଲା 36, ବେଲେ ଖାଲି ବାହୁ ହେଲା ଆମେ 36 ହରଣ 3 କରିଦେମା। 36 ହରଣ 3 କରିଦେଲେ ଆମର କେତେ ହେଲା? ବାହୁ ବାହାର କରାହେଲେ 12 ତିରି 36, ହରଣ କରିଦେଲେ ହେଲା 12 ସେମି ହେବା ଆନ୍ସର୍। ତ ଏଥିରେ 12 ସେମିରେ ଆମେ ପାସ୍ ଦେମା। ତାପରେ ନେକ୍ସଟ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ଓ ପରିସୀମା 30 ମିଟର ହେଲେ ପ୍ରସ୍ଥ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ବେଲେ ଆମେ ଏଥିରେ ପହଲା ପ୍ରସ୍ଥକେ 1 ଗୁଣ ନେମା। ଦେଖ, ଆୟତକ୍ଷେତ୍ରର ମନେକର ଆୟତକ୍ଷେତ୍ରର ପ୍ରସ୍ଥ 1 ଗୁଣ ହେଲେ ଦୈର୍ଘ୍ୟ ଯେହେତୁ ପ୍ରସ୍ତର 2 ଗୁଣ ବେଲେ ଏ ଗୁଣର ଗୁଣନ 2 କଲେ ଆମକୁ 2 ଗୁଣ ହେଇଗଲା, ବେଲେ ଦୈର୍ଘ୍ୟ ହେଲା 2 ଗୁଣ। ଆମର ପରିସୀମା ଦେଇଦେଇଛି 30 ମିଟର, ବେଲେ ପରିସୀମା ସୂତ୍ର କାଣା? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଯେନ୍ଟାକି 2 ଗୁଣନ 1 ଗୁଣ ଯୋଗ 2 ଗୁଣନ 2 ଗୁଣ ଯୋଗ 1 ଗୁଣ ବ୍ରାକେଟ୍ ହେଲା। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତାହେଲେ ଆମର ପରିସୀମା ଦେଇଦେଇଛି 30 ମିଟର ସମାନ 2 ଗୁଣନ 2 ଗୁଣ ଆର୍ 1 ଗୁଣ ମିଶିଲା 3 ଗୁଣ ସମାନ 30 ମିଟର। 2 3 6 ଗୁଣ ହେଲା, 6 ଗୁଣକୁ 30 ମିଟର ହେଲା। ଏ ଗୁଣକୁ 30 ହରଣ 6 କଲେ ଆମର କଟଛଟ କରିକି 6 1 6 ହେଲେ 6 ପଞ୍ଚା 30, 5 ମିଟର ହେଲା। ଦେଖ, 5 ମିଟର ଏଇଟା ହେଇଗଲା। 6 ଗୁଣକୁ 30, ଏ ଗୁଣକୁ 30 ବାଇ 6, 6 1 6 ହେଲେ 6 ପଞ୍ଚା 30, 5 ହେଲା, 5 ମିଟର ହେଲା ଆମର ପ୍ରସ୍ଥ। ବେଲେ ଯେହେତୁ ଏଇଟା ପ୍ରସ୍ଥ ମାଗିଛେ, ତେଣୁକରି 5ରେ ଆମେ ପାସ୍ ଦେମା। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଦେଇଛେ 12 12 କଡ଼ି, ଖ ଘ ଦେଇଛେ 14 କଡ଼ି, ଗ ଘ ଦେଇଛେ 17 କଡ଼ି ଆଉ କ ଘ ଦେଇଛେ 20 କଡ଼ି। ଚତୁର୍ଭୁଜର ପରିସୀମା କେତେ କଡ଼ି ବୋଲଛି। କାଣା କର୍ମା? ସବୁକେ ଯୋଗ କରିଦେମା। କ ଖ କେ କ ଖ ଯୋଗ ଖ ଘ ଯୋଗ ଗ ଘ ଯୋଗ କ ଘ ଯୋଗ କରିଦେଲେ 12 ଯୋଗ 14 ଯୋଗ 17 ଯୋଗ 20 ହେଲେ ଆମର କେତେ ହେଉଛି? ଯୋଗ କଲେ 63 କଡ଼ି ହେବା ଆମର, ହେଲା। ତାପରେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ହେଉଛି ଆମର 15 ନମ୍ବର। 15 ନମ୍ବର ଦେଇଛି ଆମର 15 ନମ୍ବର ଦେଇଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ପରିସୀମା 48 ମିଟର ହେଲେ ତାର ଦୈର୍ଘ୍ୟ କେତେ? ଏଇଟା ବି ସେ ଆଗର ନମ୍ବର ଭଳିଆ ହେବା। ଆମେ ମନେକର ପ୍ରସ୍ଥ 1 ଗୁଣ, ଏଇଟା ସଲ୍ୟୁସନ୍ ଅଛି। ପ୍ରସ୍ଥ 1 ଗୁଣ, ଦୈର୍ଘ୍ୟ 3 ଗୁଣ ହେଲା। ଯେହେତୁ ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ସେଇ ହିସାବରେ ପରିସୀମା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 48, ସମାନ 2 ଗୁଣନ 3 ଗୁଣ ଆର୍ 1 ଗୁଣ ମିଶିଲେ 4 ଗୁଣ, 2 ଗୁଣନ 4 ଗୁଣ ସମାନ 48। 2 ଚାଉ 8 ଗୁଣ, 8 ଗୁଣକୁ 48, 1 ଗୁଣକୁ 48 ବାଇ 6, 8 1 8 ହେଲେ 848, 6 ମିଟର ହେଲା ପ୍ରସ୍ଥ। ତାପରେ ଦୈର୍ଘ୍ୟ ଆମକୁ ଯେହେତୁ କହିଛେ, ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ଯେହେତୁ 3 ଗୁଣନ ପ୍ରସ୍ଥ, 3 ଗୁଣନ ପ୍ରସ୍ଥ ହେଇଛି 6 ମିଟର, 318 ମିଟର ହିଁ ଦୈର୍ଘ୍ୟ ହେଲା। ହେଲା। ତାପରେ ଏଟା ଦେଇଛି କ ଘ, କ ଘ ସମାନ ଗ ଘ ଘ ଆଉ କ ଘ ସମାନ ଖ ଘ, 5 ଡେସିମିଟର, ଏଟା 10 ସେଣ୍ଟିମିଟର, 10 ଡେସିମିଟର। ତ ପରିସୀମା କେତେ? ସବୁକେ ଯୋଗ କରିଦେମା। 10 ଯୋଗ 10 ଯୋଗ 5 ଯୋଗ 5 ବେଲେ 10 10 20 10 30 ଡେସିମିଟର। ଏମିତି ହିସାବେ ଆମେ ସବୁ କର୍ମା ଆଗକେ, ହେଲା। ଆଜି ତ ଏତିକି ଥାଉ, ଟାଇମ୍ ହେଇଗଲାନ, କାଲି କର୍ମା, ହେଲା। ହଉ, ରହୁଛେଁ। ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ।